ପିଲାମାନେ, ଆଜି ଆମେ ଆଲୋଚନା କରିବା ସର୍ଟୋଲି ସେଲ୍ ଓ ଲେଡିକ୍ ସେଲ୍ ମଧ୍ୟରେ ଥିବା ପାର୍ଥକ୍ୟ, difference between Leydig cell and Sertoli cell. ତ ପ୍ରଥମେ ଦେଖିବା ଲେଡିକ୍ ସେଲ୍ କ'ଣ। Leydig cells or interstitial cells. Leydig ସେଲ୍ର ଅନ୍ୟ ନାମ ହେଉଛି interstitial cell versus Sertoli cell. Sertoli ସେଲ୍ର ଅନ୍ୟ ନାମ ହେଉଛି sustentacular cells. Sustentacular cells. ତେଣୁ ମନେ ରଖିବ, ସ୍ପେଲିଂ ସଦାବେଳେ ଠିକ୍ ରଖିବ, ମୁଁ ତୁମକୁ କହିଛି ଆଗରୁ। ତେଣୁ ଲେଡିକ୍ ସେଲ୍ର ଅନ୍ୟ ନାମ ହେଉଛି ଇଣ୍ଟରଷ୍ଟିସିଆଲ ସେଲ୍, ସର୍ଟୋଲି ସେଲ୍ର ଅନ୍ୟ ନାମ ହେଉଛି ସଷ୍ଟେଣ୍ଟାକୁଲାର ସେଲ୍ସ। ତ ବର୍ତ୍ତମାନ ଲେଡିକ୍ ସେଲ୍ର ଚିତ୍ରକୁ ଟିକେ ଭଲ ଭାବରେ ଦେଖ। ଦେଖ, ଏଇ ସମ୍ପୂର୍ଣ୍ଣ ଚିତ୍ରରେ ଏଇଟା ଗୋଟେ microscopic picture of Leydig cells. ଦେଖ, ଯେଉଁଥିରେ କି ଟ୍ରାନ୍ସଭର୍ସ ସେକ୍ସନ୍ ନିଆଯାଇଛି। ଟ୍ରାନ୍ସଭର୍ସ ସେକ୍ସନରେ ଆମେ ଲେଡିକ୍ ସେଲ୍ ଗୁଡ଼ିକ ଯେଉଁଟା ଆରୋ ମାର୍କ ଦେଇକି ଇଣ୍ଡିକେଟ୍ କରାଯାଇଛି। ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି ନା, they are present in between the seminiferous tubules. Leydig cells କେଉଁଠି ଥାଏ ନା ସେମିନିଫେରସ୍ ଟ୍ୟୁବୁଲ୍ସର ଇନ୍ ବିଟୱିନ୍ ବା ମଝିରେ ଥାଏ। ସେମିନିଫେରସ୍ ଟ୍ୟୁବୁଲ୍ସର ମଝିରେ ଲେଡିକ୍ ସେଲ୍ ଥାଏ। Leydig cells are found in small groups and are round in shape. ତେଣୁ ଲେଡିକ୍ ସେଲ୍ସ ଗୁଡ଼ିକ ସ୍ମଲ୍ ଗ୍ରୁପରେ ଥାଏ, ଛୋଟ ଛୋଟ ଗ୍ରୁପ୍ କରିକି ସେମାନେ ଥାଆନ୍ତି, ଛୋଟ ଛୋଟ ଦଳ ଗଠନ କରିଥାନ୍ତି ଏବଂ ତାର ଆକୃତି ହେଉଛି ଗୋଲ ଗୋଲ। ମୁଁ ତୁମକୁ ଆଉ ଟିକେ ବଡ଼ କରିକି ଦେଖାଇ ଦେଉଛି। ଦେଖ, ଏଗୁଡ଼ିକ ହେଉଛି ଲେଡିକ୍ ସେଲ୍ସ। ତାପରେ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଦେଖ, ଥାର୍ଡ ପଏଣ୍ଟ କ'ଣ କହୁଛି ନା, they secrete androgen. Androgens are group of male hormone. ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି ଟେଷ୍ଟୋଷ୍ଟିରନ୍। ତେଣୁ ଏଇଥିରୁ ଆଣ୍ଡ୍ରୋଜେନ୍ କ୍ଷରଣ ହୁଏ। ତେଣୁ ପିଲାମାନେ ମନେ ରଖିଲ ତିନିଟା ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ନା ସେମିନିଫେରସ୍ ଟ୍ୟୁବୁଲ୍ସର ମଝିରେ ତୁମର ଛୋଟ ଛୋଟ ଗ୍ରୁପରେ ରାଉଣ୍ଡ ସେପ୍ର ଯେଉଁ ସେଲ୍ ଥାଏ, ତାକୁ କୁହନ୍ତି ଲେଡିକ୍ ସେଲ୍ ଏବଂ ଏଥିରୁ ଆଣ୍ଡ୍ରୋଜେନ୍ କ୍ଷରଣ ହୁଏ। ତାପରେ ଆମେ ଯିବା ସର୍ଟୋଲି ସେଲ୍ସ ବିଷୟରେ ଜାଣିବା। ତେଣୁ ସର୍ଟୋଲି ସେଲ୍ସର ପିକ୍ଚରକୁ ପ୍ରଥମେ ଦେଖ। ମୁଁ ଟିକେ ବଡ଼ କରିଦେଉଛି, ତୁମେ ସ୍ପଷ୍ଟ ଭାବରେ ଦେଖିପାରିବ। ବା ଏହାର ଅନ୍ୟ ନାମ ହେଉଛି ସଷ୍ଟେଣ୍ଟାକୁଲାର ସେଲ୍ସ। ଦେଖ, ସର୍ଟୋଲି ସେଲ୍ସ ଗୁଡ଼ିକ ଆରୋ ମାର୍କ ଦେଇକି ଇଣ୍ଡିକେଟ୍ କରାଯାଇଛି। ଏପଟେ ଲେଖା ହେଇଛି spermatids, primary spermatocytes, secondary spermatocytes. ତ ଫାର୍ଷ୍ଟ ପଏଣ୍ଟ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟ କ'ଣ କହିଲା ନା, they are present in between the germinal epithelial cells of the seminiferous tubules. They are present in between the germinal epithelial cells of seminiferous tubules. ତାମାନେ ସେମିନିଫେରସ୍ ଟ୍ୟୁବୁଲ୍ସର ଜର୍ମିନାଲ ଏପିଥେଲିଆଲ ସେଲ୍ସ ମଝିରେ ତୁମର ସର୍ଟୋଲି ସେଲ୍ ଥାଏ। Sertoli cells are found singly and are elongated. Sertoli cell ଗୁଡ଼ିକ ଏକୁଟିଆ ଥାଏ। ଆମେ କିନ୍ତୁ ଦେଖିଥିଲେ କ'ଣ, ଏଠି କ'ଣ କହିଥିଲା? ଲେଡିକ୍ ସେଲ୍ସ ଗୁଡ଼ିକ ଗ୍ରୁପ୍ ହେଇକି ଥାଏ, ଛୋଟ ଛୋଟ ଗ୍ରୁପ୍ କରିକି ଥାନ୍ତି, ଏକାଠି ଥାନ୍ତି। ଇଏ କିନ୍ତୁ ଏକୁଟିଆ ଥାଏ। Sertoli cells are found singly and are elongated. ତୁମର ଦେଖିଦିଅ, ଡିଫରେନ୍ସ ଦେଖିଦେଲେ ଆରାମସେ ମନେ ରହିଯିବ। ଲେଡିକ୍ ସେଲ୍ସ ଗୁଡ଼ିକ ରାଉଣ୍ଡ ଇନ୍ ସେପ୍ ଥିଲା, ଗୋଲ ଗୋଲ ଆକୃତି ଥିଲା, କିନ୍ତୁ ସର୍ଟୋଲି ସେଲ୍ସ ଗୁଡ଼ିକ ଏଲୋଙ୍ଗେଟେଡ୍ ବା ଲମ୍ବା ଲମ୍ବା ଆକୃତିର। ଟିକେ ଭଲ ଭାବରେ ଦେଖିଦିଅ କେମିତି ଲମ୍ବା ଲମ୍ବା ଆକୃତିର ସର୍ଟୋଲି ସେଲ୍ସ। ତାପରେ ଆମେ ଯିବା ଥାର୍ଡ ପଏଣ୍ଟକୁ। ଥାର୍ଡ ପଏଣ୍ଟ କ'ଣ କହିଲା ନା, they provide nourishment to the developing spermatozoa. ଇଏ କ'ଣ କରେ ନା ନରିଶମେଣ୍ଟ ପ୍ରୋଭାଇଡ କରେ। ନରିଶମେଣ୍ଟର ଅର୍ଥ ହେଉଛି ଟେକିଂ କେୟାର ଅଫ୍, ତାର ଯତ୍ନ ନିଏ। ଡେଭଲପିଂ ସ୍ପର୍ମାଟୋଜୋଆ, ତାର ଯତ୍ନ ନିଏ। They also secrete ABP. ଏବଂ ଏଥିରୁ ABP secrete ହୁଏ। ABPର ପୁରା ନାମ ହେଉଛି androgen binding protein that concentrates testosterone in the seminiferous tubule. ଏଇ ଯେଉଁ ଆଣ୍ଡ୍ରୋଜେନ୍ ବାଇଣ୍ଡିଂ ପ୍ରୋଟିନ୍ କ'ଣ କରେ ନା concentrate testosterone in seminiferous tubule. Seminiferous ଟ୍ୟୁବୁଲରେ ଟେଷ୍ଟୋଷ୍ଟିରନ୍କୁ concentrate କରିଦିଏ। It also secretes another protein, inhibin, which suppresses FSH synthesis. ଏଥିରୁ ଆଉ ଗୋଟେ ପ୍ରୋଟିନ୍ ବାହାରେ, ଯାହାର ନାଁ ହେଉଛି ଇନହିବିନ୍। ଇନହିବିନ୍ର କାମ କ'ଣ ନା ଇଏ ସପ୍ରେସ୍ କରିଦିଏ, ଚାପି ଦିଏ FSH synthesis ବା ଫଲିକୁଲାର ଷ୍ଟିମୁଲେଟିଂ ହରମୋନର କ୍ଷରଣକୁ ଇଏ ଦବେଇ ଦିଏ, କମେଇ ଦିଏ।